ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି।
ଆଗ ଅପେକ୍ଷା ଏବେ ଆହୁରି ମଜା ଲାଗୁଛି, କାରଣ ଯେହେତୁ ବଣ୍ଡିଙ୍ଗ ଆମ ଭିତରେ ହେଇଗଲାଣି। ଆଉ ସୌମ୍ୟ ତ ଆମ ସହିତ ଲେଟ୍ରେ ଜଏନ୍ କଲା ଆମ ଗ୍ରୁପକୁ, କିନ୍ତୁ ବହୁତ ଭଲ ଭାବରେ ଜଏନ୍ କରିଛି ସେ ଆମକୁ।
ଉର୍ଫ ସୁରଞ୍ଜନ, ତମେ ଯିଏ ବି ଅଛ, ତମର ଅସ୍ତିତ୍ୱ ଯାହା ବି ଅଛି, ତମେ କୁହ, ତମେ ଆସିଥିଲ, ବାହା ହେଇନଥିଲ, ତାପରେ ବାହା ହେଲ, ତାପରେ ଏବେ ବାହା ହେଇନ।
କୌଣସି ବି ମଣିଷର ବାହାଘରର ଅନୁଭୂତି ସିଦ୍ ଭଳିଆ ନ ହଉ।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଗାଇସ୍, ଆମେ ଆସିକି ପହଞ୍ଚିଯାଇଛେ ରାଜଯୋଗ ସେଟ୍ରେ। ରାଜଯୋଗରେ କ'ଣ ହେଉଛି, କ'ଣ ହେବ, କ'ଣ କ'ଣ କଥା ହେବା, ଏସବୁ ପୂର୍ବରୁ ବର୍ତ୍ତମାନ ଆମ ପାଖରେ କିଛି କିଛି କେହି ଜଣ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ ଆଗେ କଥା ହେବା। Hi hi hi, hello, କେମିତି ଅଛ? କେମିତି ଅଛ?
ବହୁତ ବଢ଼ିଆ।
କେମିତି ଲାଗୁଛି?
ହଁ, ଲାଗୁଛି, ହଁ ଭଲ।
ବାସ୍।
ହଁ, ଭଲ।
ଆଉ ୟାଙ୍କ ମାଇକ୍ ଦିଅ।
ଆରେ ହଁ, ପଚାରୁଛି ତ।
ବହୁତ ବଢ଼ିଆ ଅଛି।
ଆଚ୍ଛା, ଏଇଟା କପି ପେଷ୍ଟ ମୁଁ ଚାହୁଁନି ଆଉ କିଛି।
ମୁଁ as always cute and beautiful.
Shoot କେମିତି ଚାଲିଛି? ପିକନିକ୍ ଯାଇକି ଆସା ହେଇଛି ବୋଧେ ଏବେ?
ହଁ, କିନ୍ତୁ ଏ ଇନଫର୍ମେସନ୍ ତମକୁ କିଏ ଦେଲା?
ନାଇଁ, ଏଇଟା ତ କେହି ଜାଣିନାହାନ୍ତି ନା, ତ ମୁଁ କେମିତି ଜାଣିପାରିବି ନା କ'ଣ? କେତେ ମଜାମସ୍ତି ହେଲା? ମୁଁ ତ ଖାଲି ଟ୍ରିପ୍ ପଛରେ ହିଁ ପଡ଼ିଛି। ମୁଁ ଜାଣିଛି ଯାହା ବି ଗୋଟେ ଟିମ୍ ଏଇଠି ସାଙ୍ଗରେ ସୁଟ୍ କରୁଛି, କେତେ ମଜାମସ୍ତି କରୁଛି। ବାହାରକୁ ଗଲେ ତ ଆହୁରି ଆହୁରି ବହୁତ ଢେର ସାରା ମଜାମସ୍ତି ହେଇଥିବ।
ହଁ, ବହୁତ ମଜାମସ୍ତି ହେଇଛି। ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ବି ଯାଇଥିଲୁ ପିକନିକ୍, କିନ୍ତୁ ଏଥର ବେଶୀ ମଜା ହେଇଛି, କାହିଁକିନା ଆମେ ଟିକେ ପାଖାପାଖି ଲୋକେସନ୍ ଦେଖିକି ଯାଇଥିଲୁ, ସୋ that ସମସ୍ତେ ମିଶିକି।
କୋଉଠିକି ଯାଇଥିଲ? କୋଉଠିକି ଯାଇଥିଲ?
ଆମେ ଜୟଦେବ ଭାଟିକା ଯାଇଥିଲୁ, ଖାଲି ଗେଟ୍ ଟୁଗେଦର୍ ପାଇଁ ଗୋଟେ, କି ସମସ୍ତେ ବସିକି ଟାଇମ୍ ସ୍ପେଣ୍ଡ କରିବା, ଖାଇବା ପିଇବା, ମଜାମସ୍ତି କରିବା, ଯେଉଁଟା ବହୁତ ମଜା ଲାଗିଲା। କିନ୍ତୁ ମୋତେ ଲାଗିଲା କି ଆଉ ଟିକେ ଲମ୍ବା ଟାଇମ୍ ହେଲେ ଆଉ ଟିକେ ମଜା ଲାଗିଥାନ୍ତା, ଯେହେତୁ ପାର୍କ ଜଲ୍ଦି ବନ୍ଦ ହେଇଯାଏ ନା। ଜଲ୍ଦି ଜଲ୍ଦି ପଳେଇ ଆସିଲୁ ସମସ୍ତେ ଆଉ। କେମିତି ଲାଗୁଛି ବାହାଘର?
ଜୀବନର କେତେ ପରିବର୍ତ୍ତନ ହେଇଛି? ବଡ଼ଙ୍କଠୁ ଆରମ୍ଭ କରିବା।
ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ବାକି anyway, thank you so much ଯେଉଁମାନେ କି ଏତେ ଦିନ ହେଲାଣି ରାଜକୁ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ ସେମିତି ଶୋ, ଆଶା କରୁଛି ଭଲ ଲାଗୁଥିବ ସମସ୍ତଙ୍କୁ।
ଶବ୍ଦ ନାହିଁ।
କାହାଣୀ ତ ଚାଲିଛି ହିଁ, ଆଗକୁ ଏମିତି ହିଁ ଚାଲିବ।
କ୍ୱେଶ୍ଚନ୍ କ'ଣ ପଚରା ହେଇଥିଲା, ଆନ୍ସର୍ କ'ଣ ଦଉଛ?
ଯେଉଁ ଯାଏଁ ଆପଣମାନଙ୍କର ଭଲ ପାଇବା ଥିବ, ସେ ଯାଏଁ ସେମିତି ହିଁ ଆମେମାନେ ଥିବୁ।
ବାହାଘର ପରେ
ଏ ଜାଗାରେ।
ହ୍ୟାଲୋ ହ୍ୟାଲୋ, ୱାଇଫ୍ କହୁଛନ୍ତି କି କ୍ୱେଶ୍ଚନ କ'ଣ ପଚରା ହେଇଥିଲା ଆଉ ଆନ୍ସର କ'ଣ ଦଉଛନ୍ତି?
ତମକୁ କ୍ୱେଶ୍ଚନ୍ କ'ଣ ପଚରା ହେଇଥିଲା, ତମେ ଆନ୍ସର୍ କ'ଣ ଦଉଛ?
କ୍ୱେଶ୍ଚନ ପଚରା, ବାହାଘର ପରେ କ'ଣ ପରିବର୍ତ୍ତନ ହେଇଛି?
Out of syllabus, out of the syllabus.
ମୁଁ ଟୋଟାଲ Overall କହୁଛି, ମୁଁ ପୁରା ଓଭରଅଲ୍ କହୁଛି, ମୁଁ ପୁରା ଓଭରଅଲ୍ କହୁଛି।
ସେ ପୁରା ଆଭଏଡ୍ କରୁଛନ୍ତି।
ବାହାଘର ପରେ ଏଇଆ ହେଇଛି।
ବାହାଘର ପରେ ଯାହା ପରିସ୍ଥିତି ହେଇଛି, ତାପରେ ସେ ଆଉ କହିବା ଲାୟକ କିଛି ନାହିଁ। ତାଙ୍କୁ କହିଲା ବେଳକୁ ହଁ ହଁ, ମୁଁ କ'ଣ କହୁଛି, ଏମିତି ଅବସ୍ଥା ହେଇଛି। ସେଥିପାଇଁ ପୁରା କ୍ୱେଶ୍ଚନ୍ ଆଭଏଡ୍।
ନା, ତମେ ଯେମିତି କହିଲେ ହଁ ହଁ ହଁ, ଏମିତି ମୁଁ ଜମା ହେଇନି। ମୁଁ ଓଭରଅଲ୍ ରିଆକ୍ସନ୍ ଦେଉଛି କି କେମିତି ୟୁଜୁଆଲି ମାନେ ଆମ ଅଡ଼ିଏନ୍ସ ମାନେ ବି ନୂଆ ନୁହନ୍ତି, ସେମାନେ ବହୁତ ସାରା ଶୋଜ୍ ଦେଖୁଛନ୍ତି।
ଅସୁସ୍ଥ ପୁରା
ଇଭେନ୍ ଆମ ଶୋଜ୍କୁ ବି ସେମାନେ ବହୁତ ଭଲ ପାଇବା ଦେଉଛନ୍ତି। ଜାଣିଥିବେ କି କେମିତି କାହାଣୀଟା ଆଗକୁ ଯାଏ, ସେମିତି ହିଁ କାହାଣୀ ଆଗକୁ ଚାଲିଛି। ଯାହା ରାଇଟର ଲେଖିବେ, ଆମକୁ ସେୟା ହିଁ କରିବାକୁ ପଡ଼ିବ।
ହଉନି। ଏତେ ଭଲ ପିଲା ଗୁଡ଼ା ନା।
ବାକି ଡିପେଣ୍ଡ କରେ ଆମ ଡିରେକ୍ଟର ସାର୍ଙ୍କ ଉପରେ, ଯଦି ସିଏ ସେମିତି କିଛି ଚେଞ୍ଜେସ୍ କରିପାରିବେ। ସବୁ ଜିନିଷ ଆକ୍ଚୁଆଲି ଆମେ
ହଁ, ଏବେ ପ୍ରାକ୍ଟିସ୍ କଥା
ତାହେଲେ
ଯେତିକ ଆର୍ଟିଷ୍ଟ ମାନେ ଆମେ ଯେତିକ
ଶୁଣିବେ।
ଦିଆଯାଏ କି ଆମେ ଡିରେକ୍ଟର ସାର୍ଙ୍କ ପାଖରେ
ଅଛନ୍ତି, ଆମେ ସମସ୍ତେ ଆକ୍ଚୁଆଲି କଣ୍ଢେଇ ଭଳିଆ। ତ ସେମାନେ ଯେଉଁ ହିସାବରେ ଆମକୁ ନଚେଇବେ, ଆମେ ସେଇ ହିସାବରେ ନାଚିବୁ।
ବହୁତ ଦିନ ପରେ ଆମେ ତିନି ଜଣଙ୍କୁ ସାଙ୍ଗରେ ପାଇଛେ, ତିନି ଭାଇଙ୍କୁ ପାଇଛେ। କେମିତି ବଣ୍ଡିଙ୍ଗ ଥିଲା ଯେତେବେଳେ ଆସିଥିଲ, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ଏଇ ସିରିଏଲଟା, ଏବେ ଏତେ ଦିନ
ବାହାଘର ପରେ କେମିତି ଅବସ୍ଥା?
ସାଙ୍ଗରେ ଆକ୍ଟ କଲା ପରେ, ସାଙ୍ଗରେ ସୁଟ୍ କଲା ପରେ ଏବେ କେମିତି ଅଛି ତିନି ଜଣଙ୍କ ଭିତରେ?
ଯେତେବେଳେ ଆସିଥିଲି ସେତେବେଳେ ସମସ୍ତେ ନୂଆ ଥିଲୁ, ଆମେ ସମସ୍ତେ ନୂଆ ଥିଲୁ।
You can talk now. ଛୋଟ ପିଲା ଥିଲେ।
ଆଉ ଯାହା ବି ହେଲେ ପାଖାପାଖି ବର୍ଷେ ଆମେ ସାଙ୍ଗ ହେଇକି କାମ କଲୁଣି, ବର୍ଷେ ବର୍ଷେ ପରେ ହିଁ, ହଁ।
ପାଖାପାଖି କ'ଣ, ଏବେ ତ ସେଲିବ୍ରେସନ ହେଇଥିଲା, ବର୍ଷେ ହେଇଛି।
ମୋର ବର୍ଷେ ହେଇନି। ତ ଆମ ସମସ୍ତଙ୍କର ବର୍ଷେ ହେଇଗଲାଣି ପରସ୍ପରକୁ ଜାଣିବା ଆଉ ଚିହ୍ନିବା। ବହୁତ ମଜା ଲାଗୁଛି ଏବେ, ତା ଆଗ ଅପେକ୍ଷା ଏବେ ଆହୁରି ମଜା ଲାଗୁଛି, କାରଣ ଯେହେତୁ ବଣ୍ଡିଙ୍ଗ ଆମ ଭିତରେ ହେଇଗଲାଣି। ଆଉ ସୌମ୍ୟ ତ ଆମ ସହିତ ଲେଟ୍ରେ ଜଏନ୍ କଲା ଆମ ଗ୍ରୁପକୁ, କିନ୍ତୁ ବହୁତ ଭଲ ଭାବରେ ଜଏନ୍ କରିଛି ସେ ଆମକୁ।
ପୁରା କାନ୍ଧ ଉପରେ ଚଢ଼ିଥିଲା, ମୁଣ୍ଡ ଉପରେ ଚଢ଼ିଲାଣି ଆସିକି।
ବାସ୍ ଏଇଆ ହିଁ ଏକ୍ସପିରିଏନ୍ସ ଯେ ଆମମାନଙ୍କ ଭିତରେ ସମ୍ପର୍କ ବହୁତ, ବଣ୍ଡିଙ୍ଗଟା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି।
ଆରେ ଇଏ ସବୁ ଯୋଉ ଯାହା ବି ସବୁ କିଛି କ୍ରିଏଟ୍ ହେବାକୁ ଯାଉଛି, ତାକୁ ପାଣି ଢାଳି ଦଉଛନ୍ତି।
ଏବେ ଆମେ ପଚାରିବା ସିଦ୍କୁ।
ହଁ, କ'ଣ ପଚାର?
ଉର୍ଫ ସୁରଞ୍ଜନ, ତମେ ଯିଏ ବି ଅଛ, ତମର ଅସ୍ତିତ୍ୱ ଯାହା ବି ଅଛି, ତମେ କୁହ। ତମେ ଆସିଥିଲ, ବାହା ହେଇନଥିଲ, ତାପରେ ବାହା ହେଲ, ତାପରେ ଏବେ ବାହା ହେଇନ, ପୁଣି ବାହା ହବ କି ନାହିଁ, କ'ଣ ତମର ବାହାଘର, ତମର କ'ଣ ରାୟ ଅଛି ବାହାଘର ଉପରେ କୁହ।
ଫାଷ୍ଟ ଅଫ୍ ପିକନିକ୍ରେ ହ୍ୟାଙ୍ଗଓଭର ଯାଇନି। ଆଉ ମୁଁ ଖାଲି ଏତିକି କହିବି କି ଦୁନିଆର କୌଣସି ବି
ଆରେ ଇଏ ଭାଷଣ ଦଉଛନ୍ତି।
ମଣିଷର ବାହାଘରର ଅନୁଭୂତି ସିଦ୍ ଭଳିଆ ନ ହଉ। ଏ ବାସ୍ ଏତିକି କହିକି ମୋ ବକ୍ତୃତା ଶେଷ କରୁଛି।
ଜୟ ହିନ୍ଦ।
Thank you.
ନାଇଁ, ଏବେ ଆମେ ଗୋଟେ ରୋମାଣ୍ଟିକ ସିନ୍ ଦେଖିଲୁ।
ନା, ସିନ୍ରେ କ'ଣ ହୁଏ, ରୋମାଣ୍ଟିକ୍ ସିନ୍ରେ କ'ଣ ହୁଏ ସେ କହିବେ। ଆମର ଏକ୍ସପିରିଏନ୍ସ ରୋମାଣ୍ଟିକ୍ ସିନ୍ରେ କ'ଣ ହୁଏ ଅବସ୍ଥା।
ଆମ ଦୁଇ ଜଣଙ୍କଠୁ ବେଟର୍ ଆମ ଡିରେକ୍ଟର ସାର୍ କହିପାରିବେ।
ନାଇଁ, ଆମେ ଏଇଠୁ ଟିକେ ଶୁଣିଦେବୁ, ତାପରେ ଡିରେକ୍ଟର ସାର୍ଙ୍କ ପାଖକୁ ଯିବୁ।
ତ ଫିର୍ ମୋଠୁ ବେଟର୍ ସିଏ କହିପାରିବେ ରୋମାଣ୍ଟିକ୍ ସିନ୍ର ଏକ୍ସପିରିଏନ୍ସଟା।
ମାନେ ଇଏ କହୁଛନ୍ତି ତାଙ୍କୁ, ସେ କହୁଛନ୍ତି ୟାଙ୍କୁ।
ମାନେ ମୁଁ କହୁଛି ରୋମାଣ୍ଟିକ୍ ସିନ୍ରେ ଆକ୍ଚୁଆଲି କ'ଣ ହୁଏ କି ସେ ପୁରା
ହଁ,
ରୋମାଣ୍ଟିକ୍ ସିନ୍, ବାସ୍ ରୋମାଣ୍ଟିକ୍ ସିନ୍ ତ ମୁଁ ଆପଣମାନେ ଦେଖିଥିବେ କି କେମିତି ମୁଁ କରେ, ଆଣ୍ଡ ଯେଉଁମାନେ ତାରିଣୀ ଆଖିର ତାରା ଦେଖିଛନ୍ତି ସେମାନେ ଜାଣିଛନ୍ତି କି ମୁଁ ରୋମାନ୍ସ କେମିତି କରେ।
ସେ ଡରି ଯାଆନ୍ତି ପୁରା, ଜମା କରିପାରନ୍ତିନି।
ବାକି ଯେଉଁମାନେ ଦେଖିଛନ୍ତି ଝିଅ ଆମର ନୂଆ ବୋହୂ, ସେମାନେ ଟିକେ ଜାଣନ୍ତୁ କି ରୋମାନ୍ସ ସେ କେମିତି କରନ୍ତି।
ଏ ଭଗବାନ, ତମେ ଏଠି ନା ପୁରା ମାନେ ତମେ ବିବାଦ ସୃଷ୍ଟି, मैं बोलूँगी ତ ବିବାଦ हो जाएगा, ବିବାଦ ସୃଷ୍ଟି କରୁଛ। ଏମିତି କୁହା, ଏସବୁ କୁହା ହବନି। ତ ମୁଁ କହୁଥିଲି କି ଝିଅ ଆମର ନୂଆ ବୋହୂରେ ଜମା ବି ରୋମାଣ୍ଟିକ୍ ସିନ୍ ନଥିଲା, ପୁରା କ୍ୟାରେକ୍ଟର ରାଉଡି ଥିଲା। ତ ଲୋକମାନେ ଅବଭିୟସ୍ ଜିନିଷ କି ରୋମାନ୍ସ ଦେଖିପାରିବେ ନାହିଁ। ହଁ, ବାହାଘର ପରେ ବି ରୋମାନ୍ସ ନଥିଲା, ସେଇଟା ଗୋଟେ କମିକ୍ କ୍ୟାରେକ୍ଟର ଉପରେ ଥିଲା ଦୁଇ ଜଣଙ୍କର। ମୋ ସ୍ୱାମୀକୁ କିଛି, ହଁ, କମେଡ଼ି ସିନ୍ ଥିଲା ସେଇଟା
ଏମିତି କେବେ ମୁଁ ତ ଆଜି ପର୍ଯ୍ୟନ୍ତ କେବେ ସେମିତି ଓଡ଼ିଆରେ ଶୋ ମୁଁ ତ ଆଜି ପର୍ଯ୍ୟନ୍ତ କେବେ ସେମିତି ଓଡ଼ିଆରେ ଶୋ ଦେଖିନି କି ବାହାଘର ପରେ ଯୋଉଠି, ହଁ, ନା ନା, ସେଇଟା
ୟୁନିକ୍ ଥିଲା, ସେଇଟା ହିଁ ୟୁନିକ୍ ଥିଲା।
ଆରେ ଝଗଡ଼ା
ତମ ଶୋରେ ତମ ତାରିଣୀ ଆଖି ତାରା ଯୋଉଟା, ସେଇଟା ଆଜ୍ ୟୁଜୁଆଲ୍ ଶୋ ଥିଲା।
ସେ
ଝିଅ ଆମର ନୂଆ ବୋହୂ ୟୁନିକ୍।
ଷ୍ଟିଲ୍ ସେଟା ନମ୍ବର ୱାନ୍ ଶୋ ଥିଲା।
ଦେବେ, ମାଇକ୍ ବେଟର ହବ। ଏ ଦୁଇ ଜଣଙ୍କ ଭିତରେ ତ ମୁଁ ପଶିବା ପାଇଁ ଚାହୁଁନି। ଏବେ ଏମାନେ ପୁରା ପ୍ରୁଫ୍ କରିଦେଉଛନ୍ତି କି ହଜବେଣ୍ଡ ୱାଇଫ୍ ଗୋଟେ ଝଗଡ଼ା ଝାଣ୍ଟି ଲାଗୁଛନ୍ତି। ଝଗଡ଼ା ଝାଣ୍ଟି ଏଇଟା ବାସ୍ ଆପଣମାନଙ୍କ ପାଇଁ ଥିଲା। କାମ ତ ଚାଲିଛି, କାମ ଏମିତି ଚାଲିଥିବ। ଆପଣମାନେ ଏଇ ସିରିଏଲକୁ ସେତିକି ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ବି ଆସିବାକୁ ଯାଉଛି। ଏବେ ତ ସମୟ ହେଇଯାଇଛି ଗୋଟେ ବ୍ରେକ୍ର।
ଆଉ ମୋତେ ବି ଭଲ ପାଇବା ଦେବେ ଖାଲି, ମୋତେ, ଖାଲି ମୋତେ, ଆପଣଙ୍କ ଫେଭରେଟ୍ ଲଭରିନ୍।
ବ୍ରେକ୍ ପୂର୍ବରୁ ଆଉ ଏମାନେ ଆଉ କାହାକୁ ଭଲ ପାଇବା ଦିଆଯିବନି? ଆଉ କାହାକୁ ଭଲ ପାଇବା ଦିଆଯିବନି?
ନା ନା,
ବହୁତ ଚାଲାକ ଅଛନ୍ତି। କିନ୍ତୁ ଆମ ବିଟିଏସ୍ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଅଛି ତମମାନଙ୍କ ପାଇଁ, ଚାରି ଜଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ। Please take it. କିଏ ନେବ? କିଏ ନେବ?
ବହୁତ ଛୋଟିଆ ହେଇଗଲା ଏଇଟା।
ଧରିବା ପାଇଁ, ହଁ।
ବହୁତ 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 ଭାଗ ବାଣ୍ଟ ମୋ ହାତରେ ଦେବା କଥା। ତିନି ଭାଇ ଗୋଟେ ଫ୍ୟାମିଲିର, ସେମାନେ ନେଇଯିବେ, ଦେଖିଲ।